ମସଜିଦରେ ନମାଜ ପଢ଼ିଛନ୍ତି ପାକିସ୍ତାନୀ ହକି ଖେଳାଳିମାନେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସେମାନେ ହକି ଖେଳିବା ପାଇଁ ଆସିଛନ୍ତି ଏବଂ ଯେହେତୁ ସେମାନେ ସଂଖ୍ୟାଲଘୁ ବା ମୁସଲମାନ ସମ୍ପ୍ରଦାୟର, ତେଣୁ ସେମାନେ ଭୁବନେଶ୍ୱରର ମସଜିଦକୁ ଯାଇ ନମାଜ ପାଠ କରିଛନ୍ତି। ମସଜିଦରେ ନମାଜ ପଢ଼ିଛନ୍ତି ପାକିସ୍ତାନ ହକି ଟିମ୍। ହକି ବିଶ୍ୱକପ୍ରେ ଭାଗ ନେବାକୁ ଆସିଥିବା ପାକିସ୍ତାନ ଟିମ୍ ଆଜି ଭୁବନେଶ୍ୱରର ସୈନିକ ସ୍କୁଲ ଭିତରେ ଥିବା ଗୁଆସିଆ ମସଜିଦରେ ନମାଜ ପାଠ କରିଛନ୍ତି। ଦିନ ଗୋଟାଏ ସମୟରେ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ସ୍ୱସ୍ତି ପ୍ରିମିୟମରୁ ବାହାରି ପାକିସ୍ତାନ ଟିମ୍ ଗୁଆସିଆ ମସଜିଦରେ ପହଞ୍ଚିଥିଲେ। ସେଠାରେ ଟିମ୍ ପାଖାପାଖି 20 ମିନିଟ୍ ରହି ନମାଜ ପାଠ କରିଥିଲେ। ପରେ କଡ଼ା ସୁରକ୍ଷା ବଳୟ ଭିତରେ ସେମାନେ ହୋଟେଲ ଫେରି ଯାଇଥିଲେ। ଆସନ୍ତାକାଲି ପୁଲ୍ ଡିରେ ଜର୍ମାନୀ ସହିତ ପାକିସ୍ତାନର ମୁକାବିଲା ହେବା ପାଇଁ ଯାଉଛି। ଏଥିପାଇଁ ସେମାନେ ଆଲ୍ଲାହଙ୍କ ନିକଟରେ ପ୍ରାର୍ଥନା କରିଥିବା ପାକିସ୍ତାନ ହକି ଟିମ୍ର କୋଚ୍ ତକିର ଦର କହିଛନ୍ତି। ତ ଆପଣ ଦେଖୁଛନ୍ତି ଚିତ୍ର, ପାକିସ୍ତାନ ହକି ଖେଳାଳିମାନଙ୍କର ଚିତ୍ର। ପାକିସ୍ତାନ ହେଉଛି ବିଶ୍ୱକପ୍ରେ ସବୁଠାରୁ ସଫଳତମ ଦଳ। ଚାରି ଚାରିଥର ବିଶ୍ୱକପ୍ ବିଜୟୀ ହୋଇଛି ପାକିସ୍ତାନ, ଦୁଇଥର ବିଶ୍ୱକପ୍ର ରନର୍ସ ଅପ୍। ପ୍ରାଥମିକ ପର୍ଯ୍ୟାୟରେ ପାକିସ୍ତାନ ଦଳ ଆସିପାରିବ କି ନାହିଁ ତାକୁ ନେଇ ସମସ୍ୟା ଥିଲା। ଭିସାର ପ୍ରତିବନ୍ଧକ ହଟିଥିଲା ଏବଂ ଯେଉଁ ଆର୍ଥିକ ଅସୁବିଧା ଥିଲା ତାକୁ ମଧ୍ୟ ପାକିସ୍ତାନ ସରକାର ଦୂର କରିଥିଲେ ଏବଂ ପାକିସ୍ତାନ ଖେଳାଳିମାନେ ଆସିଛନ୍ତି। ଏବଂ ଆଜି ଯେହେତୁ ଶୁକ୍ରବାର ରହୁଛି, ସେମାନଙ୍କର ସମୂହ ନମାଜ ପାଠ କରିବାର ଦିନ, ତେଣୁ ସେମାନେ ନମାଜ ପାଠ କରିବାର ଅବସରକୁ ହାତଛଡ଼ା କରିନାହାନ୍ତି। କେବେ ହକି ପଡ଼ିଆ ତ କେବେ ମସଜିଦ, ତାର ଚିତ୍ର ଆପଣ ଦେଖିପାରୁଛନ୍ତି।